ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ପରିଚିତ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା। ଏଠାକାର ସଂସ୍କୃତି ବେଶ୍ ନିଆରା। ସେ ବାଜାଶାଳ ବାଦ୍ୟର କଥା ହେଉ କି ବିରବାଦ୍ୟ ଘୁମୁରା। ଆଧୁନିକତାର ଚାକଚକ୍ୟରେ ବି ଲୁଚି ପାରିନାହିଁ ଘୁମୁରାର ଘୁମୁ ଘୁମୁ ନାଦ ସହ ରସରକେଲି ମାଇଲା ଜଡ଼ ଓ ବନାବାଡ଼ିର ପରମ୍ପରା। ମହାବୀର ଅନୁଷ୍ଠାନର କଳାକାର ପୂର୍ବରୁ ନିଜ କଳାକୁ ବିଶ୍ୱ ଦରବାରରେ ପ୍ରଦର୍ଶନ କରିଥିବା ବେଳେ ପୁଣି ଥରେ ଜାପାନରେ ନିଜ କଳାକୁ ପ୍ରଦର୍ଶିତ କରିବାକୁ ଯାଉଛନ୍ତି ଏହି କଳାକାରମାନେ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ କାର୍ଯ୍ୟ। ନିଜ କଳାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବା ପାଇଁ ସହଯୋଗ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏକ୍ସାଇଟେଡ୍ ଲାଗୁଛେ, ନିଜକେ ଗର୍ବ ଫିଲ୍ ହଉଛେ କି ଆମେ ନେକେ ଯାଉଛୁ ବୋଲିକିନା। ବେଶୀ ବେଲେ ଏତ୍କି ଖୁସି ଲାଗୁଛେ ଯେ କହି ବି ନାଇଁ ହୁଏ। ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ମାନେ ଅଛେ, ଏନ୍ତା ବଜାଶାଲ ଅଛେ, ଆମର ଘୁମରା, ଫେର୍ ସେ ଢାବ୍ ଆରୁ ଘୁଡ଼କା, ହେନ୍ତା ବେଶୀ ଟାଇପ୍ର ଡ୍ୟାନ୍ସ ଆମେ ଦେମୁ ସେନେ। ପୁରା 100 ଆଉଟ୍ 100% ଦେବା ଲାଗି ଚେଷ୍ଟା କରମୁ।
ମହାବୀର ଅନୁଷ୍ଠାନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ତଥା ଘୁମୁରା ଗୁରୁ ଜୟନ୍ତ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ ବେହେରା, ଅଜୟ ମିଶ୍ର ଓ ମହାବୀର ସାଂସ୍କୃତିକ ଅନୁଷ୍ଠାନ ସମ୍ପାଦକ ସତ୍ୟ ସିଂ ଏବଂ କଳାକାରମାନେ ଉପସ୍ଥିତ ରହିଥିଲେ। ଆଜି ମହାବୀର ସାଂସ୍କୃତିକ ଅନୁଷ୍ଠାନର 11 ଜଣ କଳାକାର ଜାପାନ ପାଇଁ ଯାତ୍ରା ଆରମ୍ଭ କରିବେ। ଜାପାନର ଓସାକାରେ ଅବସ୍ଥିତ କନସୁଲେଟ୍ ଜେନେରାଲ ଏବଂ ଟୋକିଓର ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚର ଓ ଜାପାନରେ ବସତି ସ୍ଥାପନ କରିଥିବା ଓଡ଼ିଆ ସମାଜ ତରଫରୁ ନିମନ୍ତ୍ରିତ ହୋଇ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ ନେଇ କଳାକାରମାନେ ବେଶ୍ ଉତ୍ସାହିତ ଥିବା ସହିତ ଏହା ଆମ ରାଜ୍ୟ ତଥା ଜିଲ୍ଲା ପାଇଁ ଏକ ଗର୍ବର ବିଷୟ ପାଲଟିଛି।
ସାଂସ୍କୃତିକ ଅନୁଷ୍ଠାନର 11 ଜଣିଆ କଳାକାର, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସେମାନେ ଜାପାନ ଅଭିମୁଖ 25 ତାରିଖ ଦିନ ଯାତ୍ରା କରୁଛନ୍ତି। ସେମାନେ ବିଶେଷ କରି ଦୁଇଟା ଜାଗାରେ କାର୍ଯ୍ୟକ୍ରମ ପରିବେଷଣ କରିବେ। ଓସାକା ଠାରେ, ସେଠାରେ ଓଡ଼ିଆ ସମାଜ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛି, ସେଠାରେ ଯୋଗ ଦେବେ।
ଆମେ 7 ଦିନ କାର୍ଯ୍ୟକ୍ରମ ପରିବେଷଣ କରିବୁ। ବିଶେଷ କରି ଏଠି ଘୁମୁରା, ବଜାଶାଲ, ଢାପ, ଘୁଡ଼କା ଇତ୍ୟାଦି ସମ୍ବଲପୁରୀ ସବୁ ପରିବେଷଣ କରାଯିବ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।